ବିଜେପି ସରକାର ଉପରେ ବର୍ଷିଲେ ନବୀନ। କହିଲେ, ନାଁ ବଦଳାଇ ପାରନ୍ତି, ଲୋକଙ୍କ ମନରୁ ବଦଳାଇ ପାରିବେନି ଭଲ ପାଇବା। ଶଙ୍ଖ ଭବନରେ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ନାଁ ବଦଳାଇ ପାରନ୍ତି, ଲୋକଙ୍କ ମନରୁ ବଦଳାଇ ପାରିବେନି ଭଲ ପାଇବାକୁ। ଅପରିପକ୍ୱ ରାଜନୀତି କରାଯାଇଥିବା କହି କଲେ ଟାର୍ଗେଟ। ବିଜେଡିରୁ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ବିଜେପି ସରକାରଙ୍କୁ ଟାର୍ଗେଟ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ବିଜୁ ବାବୁ ଏ ଦୁଇଟି ଶବ୍ଦ ଶୁଣିଲେ ପ୍ରତିଟି ଓଡ଼ିଆର ଛାତି ଫୁଲି ଉଠେ, ସାହସ ଆସେ। ଦୁର୍ଭାଗ୍ୟଜନକ ଯେ ବିଜେପି ଶାସନକୁ ଆସିବା ପରେ କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚେଷ୍ଟା କଲେ। ଏବେ ସେମାନେ ବିମାନ ବନ୍ଦରର ନାଁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରାପଡ଼ିଲେନି। 1993ରୁ ବିଜୁ ଜୟନ୍ତୀ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ଆପଣ ନାଁ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ପାରିବେ ନାହିଁ କହି ବିଜେପି ସରକାରକୁ କଟାକ୍ଷ କରିଛନ୍ତି ନବୀନ। ନବୀନ ଆହୁରି କହିଛନ୍ତି, ଆପଣ ପାରାଦୀପ ପୋର୍ଟ ବଦଳାଇ ଦେଇପାରିବେ କି? ଏନ୍ଟିପିସି ତାଲଚେର, ନିଟ୍ ରାଉରକେଲାର ନାମ ବଦଳାଇ ପାରିବେ କି? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହା ଅପରିପକ୍ୱ ରାଜନୀତି ବୋଲି ନବୀନ କହିଛନ୍ତି। ବିଜୁବାବୁ ପଦପଦବୀ ପାଇଁ ରାଜନୀତିକୁ ଆସିନଥିଲେ, ସେବା ପାଇଁ ଆସିଥିଲେ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ବା ୟୁଏନ୍ଇଏସ୍ସିଓ କଳିଙ୍ଗ ଆୱାର୍ଡ କଥା ହେଉ, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଥିଲେ ବିଜୁବାବୁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିଥିଲେ। ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ। ସରପଞ୍ଚଙ୍କୁ ଗାଁର ମୁଖ୍ୟମନ୍ତ୍ରୀ କହୁଥିଲେ ବିଜୁବାବୁ। ପଞ୍ଚାୟତ ସିଷ୍ଟମକୁ ମଜବୁତ କରିବାରେ ବିଜୁବାବୁଙ୍କ ଉଦ୍ୟମ ଅଣଦେଖା କରାଯାଇପାରିବ ନାହିଁ। କିଛି ବର୍ଷ ହେଲା କିଛି ଲୋକ ଇତିହାସ ପରିବର୍ତ୍ତନ ପାଇଁ ଚେଷ୍ଟା କରିଛନ୍ତି, ତାହା ସଫଳ ହେବ ନାହିଁ ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।